ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନିଜର ଲୁକ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଥାନ୍ତି। ବର୍ତ୍ତମାନ ଅସୁସ୍ଥତା କାରଣରୁ ଟିମ୍ରୁ ବାହାରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ସେ କୌଣସି ନା କୌଣସି କାରଣରୁ ସବୁବେଳେ ଏଭଳି ଚର୍ଚ୍ଚାରେ ଥାନ୍ତି। ହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଜଲ୍ଦି ଆଇପିଏଲ୍ରେ ନଜର ଆସିବେ, କିନ୍ତୁ ତା ପୂର୍ବରୁ ତାଙ୍କୁ ନେଇ ସୋସିଆଲ ମିଡିଆରେ ଏବେଠୁ ଚର୍ଚ୍ଚା ହେବାକୁ ଲାଗିଲାଣି। ଏଥର ତାଙ୍କ ଲୁକ୍କୁ ନେଇ ସେ ଚର୍ଚ୍ଚାରେ ନାହାନ୍ତି, ତାଙ୍କ ଭଳି ଜଣେ ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚାରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଅବିକଳ ତାଙ୍କ ଭଳି ଦେଖାଯାଉଥିବା ବ୍ୟକ୍ତି ଜଣକ ହେଲେ ଡବ୍ଲୁଡବ୍ଲୁଇ ରେସର କାର୍ମେଲୋ ହେସ୍, ଯାହାର ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ଦେଖନ୍ତୁ ଫଟୋକୁ। ବର୍ତ୍ତମାନ କାର୍ମେଲୋଙ୍କ କିଛି ଫଟୋ ଏହିଭଳି ଭାବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି, ଯେଉଁଥିରେ ସେ ଅବିକଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଦେଖାଯାଉଛନ୍ତି। ଏହି ଭାଇରାଲ ଫଟୋ ଏବେ ଟ୍ୱିଟରରେ ଟ୍ରେଣ୍ଡ କରୁଛି। ଯେତେବେଳେ ଏହି ଘଟଣା ପାଣ୍ଡ୍ୟା ଜାଣିବାକୁ ପାଇଲେ, ଏ ବାବଦରେ ସେ ନିଜେ ନିଜେ ବି ଟ୍ୱିଟ୍ କରି ଜଣାଇଥିଲେ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଷ୍ଟାଇଲିଶ ଲୁକ୍ ଯୋଗୁଁ ସବୁବେଳେ ପ୍ରଶଂସକଙ୍କ ହୃଦୟରେ ରାଜ କରନ୍ତି। ଆଉ ଏଇ ଫଟୋରେ ଉଭୟ ସମାନ ଭଳି ଦିଶୁଛନ୍ତି। ହେସ୍ ଆମେରିକାର ହୋଇଥିବା ବେଳେ ତାଙ୍କର ପ୍ରକୃତ ନାଁ ହେଉଛି ବ୍ରିଗମ୍। ଅନ୍ୟପଟେ କାର୍ମେଲୋ ହେସ୍ ଏ ବାବଦରେ ନିଜେ ମଧ୍ୟ ଟ୍ୱିଟ୍ କରି ଦର୍ଶାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ୟାଗ୍ କରି ଲେଖିଛନ୍ତି, "ମୋ ଯୋଗୁଁ ହାର୍ଦ୍ଦିକ ପାଣ୍ଡ୍ୟା ଭାରତରେ ଟ୍ରେଣ୍ଡ କରୁଛନ୍ତି।" ଆଉ ତାଙ୍କର ଏହି ଟ୍ୱିଟ୍ ଦେଖିବା ପରେ ଏହା ସୋସିଆଲ ମିଡିଆର ସବୁ ପ୍ଲାଟଫର୍ମରେ ଛାଇଯାଇଛି। ତାଙ୍କର ଏହି ଟ୍ୱିଟ୍ରେ ହାର୍ଦ୍ଦିକ ପାଣ୍ଡ୍ୟା କିଛି ବି ରିଟ୍ୱିଟ୍ କରିନାହାନ୍ତି। Bureau report, Odisha Bhaskar.